ତୃତୀୟ ଶ୍ରେଣୀର ଗଣିତ ପଢ଼େଇବି। ପିଲାମାନେ କେମିତି ଅଛ? ଆଶା କରୁଛି ତମମାନେ ଈଶ୍ୱରଙ୍କ କୃପାରେ ସମସ୍ତେ ଭଲରେ ଥିବ। ଭଲରେ ଅଛ ତ? ବାପା ମାଙ୍କ କଥା ଶୁଣୁଛ? ମୁଁ ଯୋଉ ପୂର୍ବ କ୍ଲାସରେ କହିଥିଲି, କଣ କହିଥିଲି ତମକୁ? ଦିନକୁ 5 ଘଣ୍ଟା ଗଣିତ କରିବ, କରୁଛ ତ? ମୁଁ ଅଭ୍ୟାସ ଖାତା ନିଶ୍ଚିତ ସ୍କୁଲ ଖୋଲିଲେ ମାଗିବି, ତମମାନେ ମୋତେ ଆଣିକି ଦେଖେଇବ। ସବୁଦିନ ତାରିଖ ପଢିଥିବ, 5 ଖଣ୍ଡ ଗଣିତ ଘରେ ଗୋଟେ ଖାତା କରିକି କରିଥିବ। ତମେ କରିଲେ ତମର ଲାଭ ହବ। ସବୁଦିନ 5 ଖଣ୍ଡ କରିଥିଲେ ପରୀକ୍ଷାରେ ତମେ ଗଣିତ କରିପାରିବ। ଆଜି ଜାଣିଛ କଣ କରିବା? ଆଜି ବୈଦିକ ଗଣିତ କରିବା। ଆଜି ବୈଦିକ ଗଣିତର ଚତୁର୍ଥ କାଳାଂଶ। ଆଜିର ପ୍ରସଙ୍ଗ ହଉଛି ପୁନରାବୃତ୍ତି। କଣ ପୁନରାବୃତ୍ତି ମାନେ କଣ? ରିଭିଜନ। ଯାହା ପଢେଇଛି ତମମାନଙ୍କୁ ଆଜି ଟିକେ ଆଉ ଥରେ ମନେ ପକେଇଦେବି। ତମେ ଋଣାଙ୍କରେ ଟିକେ ଡାଉଟ ଅଛି ତମମାନଙ୍କର ନା, ତାକୁ ଆମେ ଆଜି ପଢିବା। ତମେ ଗଣିତରେ ଜାଣିଛ ଅଙ୍କ କେତୋଟି ଅଛି? କେତୋଟି ଅଙ୍କ ଅଛି? ଅଙ୍କ ଅଛି 10ଟି ଅଙ୍କ ଅଛି ନା? କଣ? 0, 1, 2, 3, 4, 5, 6, 7, 8 ଓ 9। ଅଙ୍କକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। କଣ କଣ? ବିନିକୁଳ ଆଉ ନକୁଳ। ମୁଁ ଯେତେବେଳେ ପଢେଇଥିଲି ତମମାନଙ୍କୁ କହିଥିଲି ବିନିକୁଳ ଅଙ୍କ ଗୁଡ଼ିକ 1, 0, 1, 2, 3, 4 ଓ 5। ନକୁଳ ଅଙ୍କ କୋଉଟା? 6, 7, 8 ଆଉ 9। ଆମେ ଯେତେବେଳେ ଭିନିଗୁଣରେ ପ୍ରକାଶ କରୁଛେ ଆଉ ଋଣାଙ୍କ ଅପସାରଣ କରୁଛେ, ସେତେବେଳେ ଆମେ କଣ କରୁଛେ? ନକୁଳାଙ୍କର ପରମିତ୍ର ବାହାର କରୁଛେ। ପରମିତ୍ର କଣ ମୁଁ ଆଗରୁ କହିଛି, ତମେ ଜାଣିଛ। ଏଇଠି ଆମେ ପରମିତ୍ର ବାହାରୁଛି ଋଣାଙ୍କ ଆଉ ଭିନିଗୁଣ ପ୍ରକାଶ କଲାବେଳେ ଏମାନଙ୍କର କଣ ହଉଛି? କିଛି ଆଉ ପରିବର୍ତ୍ତନ ହୋଇ ସେଇ ସଂଖ୍ୟା ରହୁଛି। ଦେଖିବା, ଋଣାଙ୍କ ଅପସାରଣ କରିବା। ତମମାନଙ୍କ ସେଇଟା ଡାଉଟ ଅଛି, ତାକୁ ଆଜି କ୍ଲିୟର କରିଛି। ତାପରେ ଆମେ ଆଉ ଯାହା ପୁନରାବୃତ୍ତି କରିବା। ଋଣାଙ୍କ ଅପସାରଣ କରା। ଋଣାଙ୍କ ଅପସାରଣ। ପିଲାମାନେ, ତମମାନଙ୍କୁ ଦେଇଛି 242। କାହା ଉପରେ ଅଛି? ରେଖାଙ୍କ ଅଛି 4 ଆଉ 2 ଉପରେ। ଆମେ କଣ କରୁଛେ? ଯାହା ରେଖାଙ୍କ ଅଛି ତାର ପରମିତ୍ର ଆଗେ ବାହାର କରିବା। ଦୁଇର ପରମିତ୍ର କେତେ? 8। ଦୁଇର ପରମିତ୍ର 8। ତାପରେ ଋଣାଙ୍କ ଅପସାରଣ କଲାବେଳେ ତା ବାମ ପଟେ ଯେଉଁ ଅଙ୍କ ଅଛି 4 ଅଛି, 4ରେ 1 ମିଶେଇବା। 4ରେ 1 ମିଶେଇଲେ କେତେ ହବ? 5। 5 ପରମିତ୍ର ସେଇ 5। ତାପରେ ଋଣାଙ୍କ ଅପସାରଣ କଲାବେଳେ କଣ କରାହଉଛି? ଯାହା ରେଖାଙ୍କ ନାହିଁ ସେଥିରୁ ଆମେ 1 ଫେଲୁଛେ। 2ରୁ 1 କଲେ କେତେ? 1। ତାହେଲେ ଋଣାଙ୍କ ଅପସାରଣ କଲି, ଦେଖିଲ ଏଇଟା। ତାପରେ ତମେମାନେ ନିଜେ କର। କଣ? 32, 32 ଅଛି, ତାପରେ କାହା ଉପରେ ରେଖାଙ୍କ? 2 ଉପରେ। ଦେଖ, 2ରେ ପରମିତ୍ର କେତେ? 8। 3 ଉପରେ ରେଖାଙ୍କ ନାହିଁ, ସେଥିରୁ କଣ କରିବା? 1 ଫେଲିବା। 3ରେ 1 ଫେଲିଲେ 2। ଦେଖ, ଆଉ ଥରେ 32 ଅଛି, କିନ୍ତୁ ଦୁଇଟା ଅଙ୍କ ଉପରେ ରେଖାଙ୍କ ଅଛି। 2 ଉପରେ ରେଖାଙ୍କ ଅଛି 8। ତାପରେ 3 ଉପରେ ରେଖାଙ୍କ ଅଛି, 3ରେ 1 ମିଶିଲେ 4। 4 ପରମିତ୍ର କେତେ? 6। ଏପଟେ କିଛି ନାହିଁ, 0। ଏପଟେ ଆଉ କିଛି କରାହବନି, ସେଇ ଅଂଶଟି ରହିବ। ତାପରେ ଆମେ କଣ କରିବା? ଆଉ ଗୋଟେ କରିବା। ଦେଖ, ସେଇ ଋଣାଙ୍କ ଅପସାରଣ କରିବା। 121। 121ରେ 1 ଉପରେ ରେଖାଙ୍କ, 2 ଉପରେ ରେଖାଙ୍କ। 1ର ପରମିତ୍ର 9, 2ରେ 1 ମିଶେଇବା 3। 3ର ପରମିତ୍ର କେତେ? 7। 1ରୁ 1 ଗଲେ 0, 0 ଲେଖା ହବନି ଆମ ପଟେ, ସେଥିପାଇଁ 79 ରହିଲା। ଆଉ ଗୋଟେ 134। 134।
4 ଉପରେ ରେଖାଙ୍କ, 3 ଉପରେ ରେଖାଙ୍କ। 4 କଲମିତ୍ର କେତେ? 6। 3ରେ 1 ମିଶିଲେ 4। 4 କଲମିତ୍ର 6। 1ରେ 1 ଗଲେ 0, 0 ଆଉ ଲେଖା ହବ ନାହିଁ। ତାହେଲେ ତମମାନଙ୍କୁ ମୁଁ ପୁନରାବୃତ୍ତିରେ ଋଣ ପ୍ରକାଶନ ଶିଖେଇଲି, ଆଗରୁ ବି ଶିଖେଇଥିଲି, ତମମାନେ କ୍ଲିୟର ହେଇଯାଇଥିବ। ଯଦି ବୁଝି ନପାରିବ ମତେ ମୋର ନମ୍ବର ସେଇଥିରେ କହିବ କି ଆଉ ତମମାନେ ବୁଝିପାରିଥିବ ମତେ ସ୍କୁଲ ଖୋଲିଲେ ମୁଁ ଫେର ଆଉ ଥରେ ତମମାନଙ୍କୁ ଏଇ ଗଣିତ ଦେବି, ତମମାନେ ମତେ କରିକି ଦେଖେଇବ। ତମେ ଅଭ୍ୟାସ କର, ବାରମ୍ବାର ଅଭ୍ୟାସ କର, ହେଇଯିବ। ତାପରେ ମୁଁ କଣ କରିବି? ଭିନ୍ନିଗୁଣରେ ପ୍ରକାଶ କର। ଏଥିରେ ଆମେ କଣ କରୁଥିଲେ? ଏକ ଫେରୁଥିଲେ। ଭିନ୍ନିଗୁଣମ କଲାବେଳେ କଣ କରିବା? ଭିନ୍ନିଗୁଣମ ପ୍ରକାଶ କର। ଏଇଟା ସମସ୍ତେ ବୁଝି ଯାଇଥିବ। 709 ଦେଖିଲ, 709 ଅଛି। ମୁଁ ଏଇଟା ଏବେ ପଢେଇଥିଲି, କଣ କହିଥିଲି? ବିନିଗୁଣ ଅଙ୍କର ପରମିତ୍ର ବାହାର କରାଯିବ ନାହିଁ, ନକୁଳ ଅଙ୍କର ପରମିତ୍ର ବାହାର କରାଯିବ। 709, ଏଥିରେ ତିନୋଟି ଅଙ୍କ ଅଛି, 7, 0 ଆଉ 9। ଏଥିରେ ନକୁଳ ଅଙ୍କ କଣ ଗୁଡ଼ିକ? 7 ଆଉ 9। ବିନିଗୁଣ ଅଙ୍କ କଣ? 0। 9ର ପରମିତ୍ର 1, 1 ରେଖାଙ୍କ ଦେଲି, 0, 0ଟା ହଉଛି ବିନିଗୁଣ ଅଙ୍କ, 0 1 ମିଶେଇଲି ହେଲା 1। 7, 7 ପରମିତ୍ର 3। ତାପରେ କଣ ଏପଟେ ଆଉ କୌଣସି ସଂଖ୍ୟା ନାହିଁ, 0ଟା ମାନେ ଅଛି, 0 1 ମିଶିଲେ 1। ତାପରେ ସେମିତି ଆଉ ଗୋଟେ କରିବି ଦେଖ, 373। 3 ହଉଛି ବିନିଗୁଣାଙ୍କ 7, ନକୁଳାଙ୍କ 3, କଣ ବିନିଗୁଣାଙ୍କ 3କୁ 3 ରଖିଲି, କିଛି ପରିବର୍ତ୍ତନ କଲିନି। 7, 7 ପରମିତ୍ର ହଉଛି 3, 3 ଉପରେ ରେଖାଙ୍କ, 3ରେ 1 ମିଶିଲେ 4। ଋଣାଙ୍କରେ କଣ କଲେ? 1 ଫେଡ଼ିଲେ, ଭିନ୍ନିଗୁଣରେ ପ୍ରକାଶ କଲା ବେଳେ 1 ମିଶେଇଲେ। ତାପରେ ଆମେ ଯିବା ବୀଜାଙ୍କ ଟିକେ ମନେ ପକେଇବା। ପିଲାମାନେ, ବୀଜାଙ୍କ କଣ ଜାଣିଛ? କୌଣସି ସଂଖ୍ୟାରେ ଥିବା ଅଙ୍କମାନଙ୍କ ସମଷ୍ଟିକୁ ଏକ ଅଙ୍କରେ ପରିଣତ କରାଗଲେ ତାହାକୁ ଆମେ କଣ କହିବା? ବୀଜାଙ୍କ କହିବା। ଆଉ ଟିକେ ମନେ ପକେଇବା, ବୀଜାଙ୍କ ନିର୍ଣ୍ଣୟ କରିବା କଣ? ବୀଜାଙ୍କ ନିର୍ଣ୍ଣୟ କର। ହେଲା, ବୀଜାଙ୍କ ନିର୍ଣ୍ଣୟ କର ଦେଖିବା। 233, 2 ଯୁକ୍ତ 3 ଯୁକ୍ତ 3 କେତେ ହେଲା? 2ରେ 3 ମିଶିଲେ 5, 5 3 ମିଶିଲେ 8। ତାହେଲେ 8 ହେଉଛି 233ର ବୀଜାଙ୍କ। ବୁଝିଲ ନାଇଁ? ଅତଏବ ଲେଖିବ କଣ? 233ର ବୀଜାଙ୍କ 8। ବୁଝିହେଲା? ଆଉ ଗୋଟେ କରିବା। 9 ଯୁକ୍ତ 9 ଯୁକ୍ତ 9 କେତେ ହେଲା? 9ରେ 9 ମିଶିଲେ 18, 18ରେ 9 ମିଶିଲେ 27, 27ରେ 9 ମିଶିଲେ 36, 36ରେ 9 ମିଶିଲେ 45, 45ରେ 9 ମିଶିଲେ କେତେ? 54। 54। ଏଇଟା ଏକ ଅଙ୍କ ସଂଖ୍ୟା ହେଲା କି? ହେଲା ନାହିଁ। ତାହେଲେ 5 4 ମିଶିଲେ ହେଲା କେତେ? 9। ତାହେଲେ ର ବୀଜାଙ୍କ ନ ଅଟେ। ବୁଝିପାରିଲ? ବୀଜାଙ୍କ ଟିକେ ମନେ ପକେଇବି ତମମାନଙ୍କୁ। ତାପରେ ଆଉ କଣ ଶିଖିବା? ତମେ ରେଖାଙ୍କ ଯୋଗ ଜାଣିଛ, ଜାଣିଛ ଟି? ଆଉ ଟିକେ ମନେ ପକାଅ। ରେଖାଙ୍କ ବିୟୋଗ ଏଟା ସହଜ ନା? ସହଜ ନା ନାଇଁ? ତମେ ଭିନ୍ନି ଗୁଣ ପ୍ରକାଶ କର ଆଉ ରେଖାଙ୍କ ଯୋଗ, ଏ ଯୋଉ ଇଏ ଋଣାଙ୍କ ମିଶ୍ରଣ, ଏଇ ଦିଟା ଯଦି ଶିଖିଥିବ ତାହେଲେ ରେଖାଙ୍କ ଯୋଗ ବି କରିପାରିବ, ରେଖାଙ୍କ ବିୟୋଗ ବି କରିପାରିବ। ଯିଏ ନ ଶିଖିଥିବ, ନ ବୁଝିଥିବ, ସେ କରିପାରିବ ନାହିଁ। 631 ଫେଡ଼ାଣ 59। ଦେଖ, ଆମେ ଯେତେବେଳେ ସାଧାରଣ ଫେଡ଼ାଣ କରୁଛେ, ସେତେବେଳେ ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରି ପାରୁ ନାହୁଁ, କିନ୍ତୁ ରେଖାଙ୍କ ଯୋଗରେ ଆମେ କରିପାରିବା। ସାନ ସଂଖ୍ୟା କିଏ ଅଛି? 1, ତାପରେ 9। 1 9 ଫେରି ପାରିବା ନାହିଁ, କିନ୍ତୁ ରେଖାଙ୍କ ଯୋଗରେ କଣ କରୁଛେ? ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେରୁଛେ। 9ରୁ 1 ଫେରିଲା କେତେ? 8। ତାପରେ ରେଖାଙ୍କ ଦେବା। ତାପରେ 3 ସାନ, 5 ବଡ଼, ସେଥିପାଇଁ ଆମେ ତଳ ସଂଖ୍ୟାରୁ ଫେର ଫେରିବା। 5 3 ହେଲେ 2, 2 ଉପରେ ରେଖାଙ୍କ। 6ର କିଛି ନାହିଁ, ସେଥିପାଇଁ 6 ଓହ୍ଲେଇବା। 8 ପର କେତେ? 2। 2ରେ 1 ମିଶିଲେ 3, 3ର ପରମିତ୍ର 7, 6ରୁ 1 ଗଲେ 5। ଏଇଟା କୋଉ ପ୍ରଣାଳୀରେ ହେଲା କହିଲ? ଋଣାଙ୍କ ଅପସରଣ ପ୍ରଣାଳୀରେ ହେଲା। 8 ପରମିତ୍ର 2 ହେଲା, ତାପରେ 2ରେ 1 ମିଶିଲେ 3, 3ର ପରମିତ୍ର 7, 6ରୁ 1 ବିୟୋଗ କଲି ହେଲା 5, 572। ଆଉ ଗୋଟେ ତମେ ନିଜେ କଲ, ଦେଖିବା। କର, ଦଉଛି ଗୋଟେ କରିବା। 168 ଫେଡ଼ାଣ 88। ସହଜ ଅଛି ଏଇଟା ନା? ପିଲା 8ରୁ 8 ଫେରି ଦଉଛ, 0 କରିଦେବା। 7ରୁ 2 ଫେରିଲେ କେତେ? 5। ତାପରେ ରେଖାଙ୍କ 1 ତଳେ କିଛି ନାହିଁ, ସେଇ 1 ରହିଲା। 0କୁ 0 ରହିଲା। 5 ପରମିତ 5, 1ରୁ 1 ଗଲେ 0। ଏଇଟା ବୁଝିଗଲେ ସହଜ। ତମେ ବୁଝିପାରୁଛ, ଜାଣିଛି ତମେ ବୁଝିପାରୁଛ, ତମେ ସମସ୍ତେ ଭଲ ପିଲାମାନେ। ତାପରେ ହଉଛି କଣ? ରେଖାଙ୍କ ଯୋଗ। ରେଖାଙ୍କ ସାହାଯ୍ୟରେ ଯୋଗ କଣ କରିବା? ଭିନ୍ନି ଗୁଣନ ପ୍ରକାଶ ଯେମିତି କରୁଥିଲା, ତମମାନେ ଏଇଠି ସେଇଆ କରିବ। 1ର ପରମିତ୍ର 1 ନା ନାଇଁ? ସେଇଆ ନାଇଁ। 1 ପରମିତ୍ର 9, ତାପରେ ରେଖାଙ୍କ 0। 0ରେ କଣ କରୁଥିଲ? 0ରେ 1 ମିଶାଉଥିଲ। ତାପରେ 7 ପରମିତ୍ର 3, ଏପଟେ କିଛି ନାହିଁ, 1। 7 ପରମିତ୍ର 3, 6, 6ର ପରମିତ୍ର ବାହାର କରୁଛ କି ନାଇଁ? 6ରେ 1 ମିଶିଲେ 7। 7 ପରମିତ୍ର 3, ଏପଟେ କିଛି ନାହିଁ, ସେଥିପାଇଁ 1। 1 ପରମିତ୍ର ସେଇ କଣ କରୁଛେ? ଏଟା ଆମେ କଣ ହେଇଗଲା? 1 ଅଛି ଏଠି, କଣ କରୁଛେ? 1ର କିଛି ବାହାରିବନି, ଭିନ୍ନି ଗୁଣ କିଛି ବାହାରିବନି।
ଏଇଟା କଣ? 1 1 ରହିଲା, 0 0 ରହିଲା। 3ରୁ 1 ଗଲେ କେତେ? 2, ନା ନାଇଁ? ତାପରେ 3ରୁ 0 ଗଲେ 3, ତାପରେ 3ରୁ 1 ଗଲେ 2, ତାପରେ 1। କେତେ ହବ? କେତେ ହବ? କଣ ନା ଦେଖ, 1 ହଉଛି କଣ? ଭିନ୍ନିଗୁଣ ସଂଖ୍ୟା, ସେ ରହିଲା। 0 ଗୋଟେ ଭିନ୍ନିଗୁଣ ସଂଖ୍ୟା, ସେଇ 0 ରହିଲା। 7 ପର 3, 3 ଉପରେ ରେଖାଙ୍କ ଦିଆଗଲା। ତାପରେ ଏପଟେ କୌଣସି ସଂଖ୍ୟା ନାହିଁ, 0 0ରେ 1 ମିଶିଲେ 1। 7 ପର କେତେ? 3। 6ରେ 1 ମିଶିଲା 7, 7 ପର 3। ତାର ବାମ ପଟେ କିଛି ସଂଖ୍ୟା ନାହିଁ, 0 0ରେ 1 ମିଶିଲେ 1। ଏଠି ଯେହେତୁ ରେଖାଙ୍କ ଅଛି, ଉପରେ ରେଖାଙ୍କ ନାହିଁ, ତେଣୁ 3ରୁ 1 ଗଲା 2। ଏଠୁ 3ରୁ 0 ଗଲେ ସେଇ 3, ଏ 3ରୁ 1 ଗଲା 2, 1 ତଳେ କିଛି ନାହିଁ, ସେ 1 ରହିଲା। 3ର ଏ 2ର ତଳ 8, 3ରେ 1 ମିଶିଲେ 4, 4 ପର 6, 3ରେ 2ରେ 1 ମିଶିଲେ 3, 3ର ତଳ କେତେ? 7, 0, 1ରୁ 1 ଗଲେ 0, ହେଲା କେତେ? 768। ବୁଝିପାରିଲ? ତାପରେ ଆଜି ଆଉ ଗୋଟେ କରିବା, 302 ଯୁକ୍ତ କେତେ? 302 ଯୁକ୍ତ 9 କେତେ? 2କୁ 2 ସେଇ ରହିଲା, 0ରେ 0 ବି ସେମିତି ରହିବ। 3ର ତଳ 7, 1, 9ର ତଳ 1। ମିଶେଇବା। କେମିତି ମିଶଉଛ ଜାଣିଛ? ରେଖାଙ୍କ ଯୋଗରେ କଣ? ଏ ରେଖାଙ୍କ ଯୋଗରେ 2ରେ 2ରୁ 1 ଗଲେ 1, 0, 7 ଉପରେ 7 ତଳେ କିଛି ନାହିଁ, ଅଛି କି? କିଛି ନାହିଁ, ସେଇ 7 ରହିବ। 1 କର 9। କରିବା ଆଉଥରେ, 302 ଯୁକ୍ତ 9। 2 ସେମିତି ରହିବ, 0, 2ରୁ 1 ଗଲେ 1, 0, 7କୁ 7 ରହିଲା 1। କେତେ ହେଲା ଦେଖିଲ? ଏପଟେ କିଛି ନାହିଁ, କିଛି ଅଛି କି? ଏଠି ହେଲା 1, 7 ମିତ୍ର 3 ହେଲା 311। ତାପରେ 30 ଯୁକ୍ତ 9 ଅଛି ତମର ନା ନାଇଁ? କରିବା 30 ଯୁକ୍ତ 9। 30ରେ 9 ମିଶିଲେ କେତେ? 39। ଆମେ ରେଖାଙ୍କ ଯୋଗରେ କରିବା, 0 0 ରହିବ, 3ର ତଳ ମିତ୍ର ବାହାରିବନି କିଛି, ସେଇ 3 ରହିବ। ହେଲା, 9ର ତଳ ମିତ୍ର 1, ଏପଟେ କିଛି ନାହିଁ ଯେହେତୁ କେତେ ରହିବ? 0, ନା ନାଇଁ? 30 ଯୁକ୍ତ 9 କରୁଛ, କେତେ ହଉଛି ଦେଖିବା। କର ତମମାନେ, କେମିତି ହଉଛି। ଏତେ କିଛି ନାହିଁ, 0 0ରେ 1 1, 1। ଦେଖ, 0 0 ରହିଲା, 3 3 ରହିଲା, 9ର ତଳ ମିତ୍ର 1, ତାପରେ ଏପଟେ 0 ଅଛି, 0ରେ 1 ମିଶିଲେ 1। ଇଏ କେତେ ହବ? 0ରେ 1 ହେଇପାରିବ? 1 ରେଖାଙ୍କ ଦିଆହେଲା। 3ରେ 1 ମିଶିଲେ 4, 1ର ତଳ ମିତ୍ର 9, 4ର 1 ଗଲେ 3, ହେଲା 39।
ତମର ଏଇ ଦିଟା ଗଣିତ ଅଛି କି ନାଇଁ ରେଖାଂଶ ଯୋଗରେ? ଦେଖ, ଅଛି, ଦେଖିବ। ଶୁଦ୍ଧ ବିନ୍ଦୁ ଯୋଗ ଆଉ ଟିକେ ମନେ ପକେଇବା। ଶୁଦ୍ଧ ବିନ୍ଦୁ ତୁମେ ଜାଣିଛ ସମସ୍ତେ। ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ। ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ, ଯାହାକୁ ଆମେ ସଂକଳନ କରୁଛେ, ସେଇଟା ହଉଛି ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ। ମିଶେଇବା। ଦେଖ, ତମମାନଙ୍କୁ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ ଯେତେବେଳେ ବୁଝେଇଥିଲି, ସେତେବେଳେ କହିଥିଲି ତଳ ସଂଖ୍ୟାରୁ ଉପର ସଂଖ୍ୟା ମିଶେଇବା। 4ରେ 7 ମିଶେଇଲେ କେତେ? 11। କଣ କହିଥିଲି? 11 ଯେତେବେଳେ ହବ, ଏକ ଘରଟାକୁ ଆମେ କଣ କରିବା? ଏକଟାକୁ ଏଇଠି ରଖିଲା। ଏଇ ଦଶକର ଏକଟାକୁ କଣ କରିବା? ଗୋଟେ ବିନ୍ଦୁ ନବା। କାହା ଉପରେ? ଉପର ସଂଖ୍ୟାର। ଏ ଯୋଉ ଦିଟି ସଂଖ୍ୟା ମିଶେଇଲେ ଉପର ସଂଖ୍ୟାର ବାମ ପଟେ ଯେଉଁ ସଂଖ୍ୟା ଅଛି, ସେଇ ସଂଖ୍ୟା ଉପରକୁ ଗୋଟେ ବିନ୍ଦୁ ଦବା। ହେଲା? ଏଟା ଯେତେବେଳେ 8 ଉପରେ ଗୋଟେ ବିନ୍ଦୁ ଦେଲି, ସେଇଟା ହେଲା 9 ହେଇଗଲା। 6ରେ 9 ମିଶାଅ, କେତେ ହଉଛି? କେତେ ହେଲା ତମମାନଙ୍କର? 15 ହେଲା ଟି? 5 ଏଇଠି ରଖିଲି, 1 ବିନ୍ଦୁଟା ଏଇଠି ଦେଲି। 3ରେ 4 ମିଶେଇବା, କେତେ ହେଲା? 7। ଆଉ ଗୋଟେ ସେମିତି କରିବା। 476 ଯୁକ୍ତ 283 ଯୁକ୍ତ 337। ଦେଖ, ଆଗେ ଏଇ ଦିଟା ସଂଖ୍ୟା ମିଶେଇବା। 7 3 ମିଶେଇଲେ 10 ହେଲା। ଏ ଦଶ ପରେ 1 ଥିବାରୁ 8 ଉପରେ ଗୋଟେ ବିନ୍ଦୁ ଦେଲି। ତାପରେ ଏକ ଘରେ 0 ଅଛି, 0ରେ 6 ମିଶିଲେ ସେଇ 6 ରହିଲା। ତାପରେ 3ରେ 9 ମିଶେଇବା, କେତେ ହେବ? 12। ୟାର ଦଶ ଘରେ କେତେ ହେବ? 12ର ଦଶ ଘରେ ଅଛି 1, ଦୁଇ ଉପରେ 1 ଦେଲି, କଣ ଗୋଟେ ବିନ୍ଦୁ ଦେଲି। ଯେହେତୁ 12 ହେଇଥିଲା, 2 ଅଛି ଏକ ଘରେ, 2ରେ 7 ମିଶେଇବା, କେତେ ହେବ? 9। ବୁଝିପାରିଲ? 9 ହେଲା। ତାପରେ ଦେଖ, 3ରେ 3 ମିଶେଇଲେ ହେଲା କେତେ? 6। 6ରେ 4 ମିଶେଇଲେ କେତେ ହେଲା? 10। 0 ଏଇଠି ରଖିଲି। 4ର ବାମ ପଟେ କିଛି ଅଙ୍କ ନାହିଁ, କିନ୍ତୁ ଆମେ ବିନ୍ଦୁଟା ଦବା, ଭୁଲ ହେଇଯିବ, ସେଥିପାଇଁ ଆମେ 0 ଲେଖା ପରେ 0 1 ମିଶିଲେ 1। ଏଇଟା ମିଶେଇବା ପରେ ତମେ ବିଜ୍ଞାନ ଦ୍ୱାରା କରିପାରିବ, ଠିକ ଅଛି କି ନାହିଁ ଦେଖିପାରିବ, ସାଧାରଣ ଭାବେ ମିଶେଇ ପାରିବ। ମିଶେଇବା ସାଧାରଣ ଭାବେ ଦେଖ, ତମେ ରଫରେ ମିଶେଇବ, ଏଠି ମିଶେଇବନି। 6ରେ 3 ମିଶେଇଲା 9, 9ରେ 7 ମିଶାଅ 16, 6ରେ କି 1 ନେଲା, 1 10 ରଖିଲା, 7 1 ମିଶିଲା 8, 8 8 ମିଶିଲେ 16, 16ରେ 9 ମିଶେଇଲେ 19, 9ରେ 1 ମିଶେଇକି 9ରେ କି 1 ନେଲା, 4 1 ମିଶିଲେ 5, 5 2 ମିଶିଲେ 7, 7 3 ମିଶିଲେ 10। ତାର ସାଧାରଣ ଆମର ଏଇ ସଂଖ୍ୟାଟି ମିଳିଲା। ଶୁଦ୍ଧ ବିନ୍ଦୁ ଦ୍ୱାରା ବି ଏଇଟା ଏଇ ଉତ୍ତରଟି ମିଳିଲା। ତା ମାନେ ଆମେ ଜାଣିଲେ ଠିକ ଅଛି। ଆଉ ଦେଖିବା କି କଣ ଅଛି ତମର? ଆଉ ବାକି ଅଛି କଣ? ନିଖିଳ ଗୁଣନ। ନିଖିଳ ସାହାଯ୍ୟରେ କଣ ତମେ ଜାଣିଛ? ଆଉ ଟିକେ ମନେ ପକେଇଦବି। ନିଖିଳ ସୂତ୍ର ଦ୍ୱାରା ଗୁଣନ। 8 ଗୁଣନ 9। ତମେ ଖାଲି ଗୁଣନ ଜାଣିଛ, 8 9 କେତେ? 72। ଜାଣିଛ ନିଶ୍ଚିତ, 8 9 72। ତମେ ନିଖିଳ ଗୁଣନ କଣ କରୁଛ? 8ରୁ 1 ଫେରିକି କଣ କରୁଛ? 10ରୁ 8 ଫେରୁଛ। କାହିଁକି 10? କୋଉଠୁ 10 ଆସିଲା? 9ର ପାଖ ଆଧାର ସଂଖ୍ୟା ହଉଛି 10। 8ରୁ 1 ଗଲେ 7, 10ରୁ 8 ଗଲେ 2। ସଂଖ୍ୟାଟି ବାହାରିଲା 72। ଉତ୍ତରଟା ହେଲା 8 9 72। ଠିକ ଅଛି, ତାହେଲେ ଆମର ଉତ୍ତରଟି। ନିଖିଳ ଗୁଣନ ଜାଣିଲ, ତାପରେ ଉର୍ଦ୍ଧ୍ୱ ତିର୍ଯ୍ୟକ ଜାଣିଥିବ ନିଶ୍ଚିତ। ତମମାନଙ୍କୁ ମୁଁ ଶିଖେଇଥିଲି, ଆଉ ଥରେ।
ତୀର୍ଯ୍ୟକ ଉର୍ଦ୍ଧ୍ୱ ତୀର୍ଯ୍ୟକ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ। 21 ଗୁଣନ 21। ମୁଁ କହିଛି ଦୁଇ ଅଙ୍କ ଦୁଇ ଅଙ୍କ ଯେତେବେଳେ ଗୁଣୁଛେ ସେତେବେଳେ ତିନିଟି ସୋପାନ ହଉଛି, ତିନିଟି ସୋପାନ ହଉଛି। ପ୍ରଥମ ସୋପାନରେ କଣ କରୁଛେ? ପ୍ରଥମ ସୋପାନରେ ଆମେ ଏକ ଘରକୁ ଏକ ଘର ଗୁଣୁଛେ। ଏକ ଗୁଣନ ଏକ ହେଲା ଏକ ଏକ। ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନରେ କଣ କରୁଛେ? ତଳ ସଂଖ୍ୟାର ଏକ ଘର, ଉପର ସଂଖ୍ୟାର 10 ଘର। ଏକରେ ଦୁଇ ଗୁଣିଲା, ତାପରେ ଯୁକ୍ତ ଦବା, ତାପରେ କାହା ସଙ୍ଗେ ମିଶେଇବା? ତଳ ସଂଖ୍ୟାର 10 ଘର, ଉପର ସଂଖ୍ୟାର ଏକ ଘର। ଦୁଇରେ ଏକ ଗୁଣିବା, ତାପରେ କଣ କରିବା? ଏକ ଦୁଣେ ଦୁଇ ଯୁକ୍ତ ଦୁଇ କେ ଦୁଇ। କେତେ ହେଲା ଉତ୍ତରଟା? ଦୁଇ, ଦୁଇରେ ଦୁଇ ମିଶିଲେ ଚାରି। ତାପରେ ତୃତୀୟ ସୋପାନ, ଉପର ସଂଖ୍ୟାର 10 ଘରକୁ ତଳ ସଂଖ୍ୟାର 10 ଘରକୁ ଉପର ସଂଖ୍ୟାର 10 ଘର। ଦୁଇରେ ଦୁଇ ଗୁଣିଲେ ଚାରି। ସବୁବେଳେ ସୋପାନ କରିସାରିବା, ତାପରେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଲେଖିବା। ଏଠି କିନ୍ତୁ କିଛି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଅନୁସାରେ କରିବା, କିନ୍ତୁ ଏଠି ତିର୍ଯ୍ୟକ କିଛି ଲେଖିବା ନାହିଁ, କାହିଁକି ନା ପ୍ରଥମ ସୋପାନରେ ଏକ ଅଙ୍କ ସଂଖ୍ୟା ଅଛି 10, ଦ୍ୱିତୀୟ ସୋପାନରେ ଏକ ଘର ସଂଖ୍ୟା, ତୃତୀୟ ସୋପାନରେ ବି ଏକ ଘର ସଂଖ୍ୟା। ପ୍ରଥମ ସୋପାନର ଉତ୍ତରଟା ଏଇଠି ଲେଖିବା, 10 ଘର ସୋପାନର ଉତ୍ତରଟାକୁ ତାର ବାମକୁ ଲେଖିବା, ତୃତୀୟ ସୋପାନର ଉତ୍ତରଟିକୁ ଏଇଠି ଲେଖିବା। ତାହେଲେ ଉତ୍ତରଟି ହେଲା 441। ମୁଁ ଗୋଟେ କରିଦେଲି, ତମମାନେ ଆଉ ସବୁ ଘରେ ଅଭ୍ୟାସ କରିବ। ତାପରେ ପିଲାମାନେ ଏକ୍ସଟ୍ରା ପକେଇବା। HW ପୁନରାବୃତ୍ତି ହୋଇଥିବା ବୈଦିକ ଗଣିତର ପାଠ ଗୁଡ଼ିକୁ ଘରେ ଭଲ ରୂପେ ଅଭ୍ୟାସ କର। ଅଭ୍ୟାସ କର। ତାହେଲେ ପିଲାମାନେ, ମୁଁ ରହିଲି। ୟାର ପର।